ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭର ଆଲୋକ ମାନେ ଆମମାନଙ୍କ ଆଲୋକ ସମସ୍ତଙ୍କ ନିକଟରେ ପ୍ରକାଶ କରିବା ଉଚିତ। ବାକ୍ୟ କହୁଛି, ମୁଁ ନିଜେ ମନ ଇଚ୍ଛା କହୁନାହିଁ। ପ୍ରିୟ ଭାଇ ଭଉଣୀମାନେ, ହଁ, ଆମ୍ଭେମାନେ ଲୋକଙ୍କ ସାକ୍ଷାତରେ ଆଲୋକ ଆମର କାମ କାର୍ଯ୍ୟ ପ୍ରକାଶ କରିବା ଉଚିତ। ଆସନ୍ତୁ, ମାଥିଉ 5:16ରେ ଏପରି ଭାବରେ ଲେଖାଯାଉଅଛି, ଯାହାକି ଆପଣ ନିଶ୍ଚୟ ପଢ଼ିଥିବେ କିନ୍ତୁ ଧ୍ୟାନ ଦେଇନଥିବେ। ଧ୍ୟାନ ଦେଇଥିବେ ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ଅନେକ ଲୋକ ଧ୍ୟାନ ଦେଇନାହାନ୍ତି, ଏ କଥା ଜଣାପଡ଼ୁଛି। କାହିଁକିନା ଅନେକ ଲୋକ ଭିଡ଼ିଓ ଦେଖନ୍ତି ନାହିଁ ଆଉ ଅନେକ ଲୋକ ବାଇବଲ ପଢ଼ନ୍ତି ନାହିଁ। 90%ରୁ ତଳକୁ ପଢ଼ନ୍ତି ନାହିଁ, କିନ୍ତୁ 50%ରୁ ଉପରେ ବାକ୍ୟ ପଢ଼ନ୍ତି। କାହିଁକିନା ଶୈତାନ ସେ ପ୍ରକାର ଲୋକମାନଙ୍କୁ କରିଦେଉଛି, ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ମଧ୍ୟ ପାଗଳ କରିଦେଉଛି, ମେଣ୍ଟାଲିଟି କରିଦେଉଛି। ଶୈତାନ ଏମିତି ଫାଇଦା ନେଉଛି ବାକ୍ୟ ନ ଜାଣିଥିବାରୁ। ବାକ୍ୟ ନିଜ ଜାଣିଛନ୍ତି, ହୃଦୟରେ ଗ୍ରହଣ କରୁନାହାନ୍ତିବାରୁ ଏମିତି ହେଉଛନ୍ତି। ମାଥିଉ 5:16 ପଦ ମୁଁ ପଢ଼ିବି, ଆମେ ଶୁଣନ୍ତୁ। ସେ ପ୍ରକାରେ ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ଆମ୍ଭମାନଙ୍କ ସତ୍କର୍ମ ଦେଖି ଲୋକମାନେ ପ୍ରଭୁ ପରମେଶ୍ୱରଙ୍କର ମହିମା କରିବେ। ଦେଖନ୍ତୁ, ଯୀଶୁଖ୍ରୀଷ୍ଟ କହିଛନ୍ତି ମହିମା କରିବେ। ନିଶ୍ଚୟ ପ୍ରିୟମାନେ, ଆମେ ଯଦି ବାକ୍ୟ ସମସ୍ତଙ୍କଠାରେ କହୁଅଛୁ, ଆମେ ଯଦି ଆଲୋକ ଦେଖାଉଛୁ, ଆମେ ଯଦି ଆଲୋକ କହିଲେ କ'ଣ? ଯୀଶୁଖ୍ରୀଷ୍ଟ ଅଟନ୍ତି। ଆଲୋକ କ'ଣ? ବାକ୍ୟ। ସେ ବାକ୍ୟ ଆମେ ଯଦି କହୁଅଛୁ, ଆମ ନିଜ ମୁଖରୁ ଆମେ ଯଦି କହୁଅଛୁ ଲୋକଙ୍କୁ, ତାହେଲେ ସେ ନିଶ୍ଚୟ ଜଣେ ନା ଜଣେ ମହିମାନ୍ୱିତ ହେବେ ଆଉ ପ୍ରଭୁ ପରମେଶ୍ୱରଙ୍କୁ ମହିମା କରିବେ ଆଉ ତାହାଙ୍କ ଗୀତ ଗାନ କରିବେ ନିଶ୍ଚୟ। ଆସନ୍ତୁ, ମୁଁ ଆଉ ଗୋଟେ ବାକ୍ୟ ପଢ଼ିବି, ଯାହାକି ଲେଖାଯାଉଛି ଯୋହନ 15 ପଦ ତାର 8 ପଦରେ କ'ଣ କୁହାଯାଉଛି? ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ, ତୁମେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ୱିତ ହେବେ, ଆଉ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ ହେବ। ଆମେମାନେ ଯଦି ପ୍ରଚୁର ଫଳ ଫଳିବା ନାହିଁ, ତାହେଲେ ତାହାଙ୍କର ଶିଷ୍ୟ ହେବା ନାହିଁ। ଆଉ ଯଦି ଆମେମାନେ ଆଲୋକ ଯଦି ପ୍ରକାଶ କାହା ଆମେ ଯଦି ଆଲୋକ କାହା ନିକଟରେ ପ୍ରକାଶ କରୁନାହୁଁ, ତାହେଲେ ତାହାର ଶିଷ୍ୟ ହେଉନାହୁଁ। ପ୍ରିୟ ଭାଇ ଭଉଣୀମାନେ, ବୁଝି ଯାଇ ଅଛନ୍ତି ଏହି ବାକ୍ୟଟି। ଏଇ ଜାଗାରେ କୁହାଯାଉଛି, ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ୱିତ ହେବେ, ଆଉ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ ହେବ। ଫଳ ଫଳିଲେ କ'ଣ? ଫଳ ଫଳିବା ମାନେ କ'ଣ? ଫଳ ଫଳିବା ହେଉଛି ଏହା ଯେ ଆମ୍ଭେମାନେ ଫଳ ଫଳିବା ଏହା ଯେ ଆମେମାନେ କାହାକୁ ଲଜ୍ଜାବୋଧ ହେବା ନାହିଁ। ବାକ୍ୟରେ ଆମେ ସମସ୍ତଙ୍କୁ କହିବା, ସମସ୍ତଙ୍କର ମଙ୍ଗଳ ପାଇଁ ଚିନ୍ତା କରିବା ଆଉ ସମସ୍ତଙ୍କୁ ଆମେ ଏହି ଆଲୋକ ସମସ୍ତଙ୍କୁ କହିବା ଉଚିତ। ଆଉ ତାହାପରେ ଆମେ ଫଳ ଫଳୁଅଛୁ। ତୁମେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ୱିତ ହେବେ। ଆଉ ସେଇ ଜାଗାରେ କୁହାଗଲା, ମାଥିଉ 5:16ରେ କୁହାଯାଉଛି ଯେ ଆପଣମାନେ ଆଲୋକ ଲୋକମାନଙ୍କଠାରୁ ପ୍ରକାଶ କର ଆଉ ମହିମାନ୍ୱିତ କୀର୍ତ୍ତନ କରିବେ ସେମାନେ, ଆଉ ତୁମମାନଙ୍କ ସତ୍କର୍ମ ଦେଖି। ଆମେ ସତ୍କର୍ମ କରିବା, ତାହେଲେ ଆମେମାନେ ଫଳ ଫଳୁଅଛୁ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ସତ୍କର୍ମ ନ କରିବା, ତାହେଲେ ଆମେମାନେ ଯୋହନ 8ର ବାଲା ଯୋହନ 15ର 8ରେ ଯେଉଁ ପ୍ରଚୁର ଫଳ ଆମେ ଫଳୁନାହୁଁ, ଆମେ ଯଦି ସତ୍କର୍ମ କରୁନାହୁଁ। ପ୍ରିୟ ଭାଇ ଭଉଣୀମାନେ, ସତ୍କର୍ମ କରିବାକୁ ଚେଷ୍ଟା କର ଆଉ ନିଜକୁ ମଧ୍ୟ ଗ୍ରହଣ କରନ୍ତୁ। ବାକ୍ୟକୁ ନିଜ ହୃଦୟରେ ରଖନ୍ତୁ, ତାହେଲେ ଆପଣମାନେ ଫଳ ଫଳିବେ। ପ୍ରିୟର ଭାଇ ଭଉଣୀମାନେ, ଭିଡ଼ିଓରେ କୌଣସି ଭୁଲ କଥା କହିଥିଲେ କ୍ଷମା କରିବେ। ଆଉ ଭୁଲର କ'ଣ ଅଛି କହିଅଛି, ୱାର୍ଡ଼ ୟୁଜ୍ କରିଛି, ତାହେଲେ କମେଣ୍ଟ ବକ୍ସ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ।